ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ ତାର ପ୍ରଥମ ପର୍ବର 4 ପଦରୁ ଆରମ୍ଭ କରି 2 ପର୍ବର 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ପ୍ରତ୍ୟେକ ପଦଗୁଡ଼ିକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ହୋମବଳିର ନିୟମାବଳୀ ନେଇ ଆଲୋଚନା କରିଥିଲୁ, କିନ୍ତୁ ଆଜି ଆମେ ସେହି ନିୟମାବଳୀର ଅବଶିଷ୍ଟାଂଶ ଓ ହୋମବଳିର ଆନୁଷ୍ଠାନିକ ବିଧିବିଧାନ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ପ୍ରଥମ ପର୍ବର 4 ପଦରେ ଏହିପରି ଲେଖା ଅଛି, ପୁଣି ସେ ହୋମବଳିର ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ, ତହିଁରେ ସେହି ବଳି ତାହାର ପ୍ରାୟଶ୍ଚିତ ରୂପେ ଗ୍ରାହ୍ୟ ହେବ। ଏଠାରେ ଲକ୍ଷ୍ୟ କରନ୍ତୁ, ସେହି ପଶୁର ମସ୍ତକ ଉପରେ ହସ୍ତର ନିର୍ଭର ଦେବାର ଅର୍ଥ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଯୋଜନା ଅନୁଯାୟୀ ସେହି ପଶୁ ଯେପରି ମନୁଷ୍ୟର ପାପ ନିମନ୍ତେ ଯାତନା ଭୋଗ କରେ, ଏଥିନିମନ୍ତେ ସେହି ଉତ୍ସର୍ଗକାରୀ ସେହି ପଶୁ ଉପରେ ହସ୍ତର ନିର୍ଭର ଦେବା ଦ୍ୱାରା ତାହା ଉପରେ ସେହି ପାପର ପ୍ରତିଫଳ ବର୍ତ୍ତାଏ। କାରଣ ଏହି ହସ୍ତର ନିର୍ଭର ଦେବାର ଅର୍ଥ ସ୍ଥାନାନ୍ତରକୁ ଦର୍ଶାଏ ବା ହସ୍ତାନ୍ତରକୁ ଦର୍ଶାଏ। ଯେହେତୁ ସେହି ପଶୁ ସେହି ଉତ୍ସର୍ଗକାରୀର ପ୍ରତିବଦଳରେ ସେହି ପାପ ବହନ କରି ତଦନୁଯାୟୀ ବିଚାରିତ ହୁଏ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପର ନିମନ୍ତେ ନିଜେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ସେତେବେଳେ ଆମେ ତାହାଙ୍କ ଉପରେ ନିଜର ହସ୍ତର ନିର୍ଭର ଦେଉ, ଆଉ ତାହା ହେଉଛି ଆମେ ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ପ୍ରତିଷ୍ଠିତ କରୁ, କାରଣ ସେ ଆମମାନଙ୍କ ନିମନ୍ତେ ନିଜେ ପାପ ସ୍ୱରୂପ ହେଲେ ଓ ଆମମାନଙ୍କର ସ୍ଥାନ ଗ୍ରହଣ କଲେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦରେ ଲେଖା ଅଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବୃଷ କିମ୍ବା ଛାଗର ରକ୍ତ ପାପମୋଚନ କରିପାରିନଥିଲା, ମାତ୍ର ଏହା ପାପକୁ ଘୋଡ଼ାଇ ରଖିଥିଲା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ହିଁ ପାପ ହରଣ କରିନେଇଥିଲା। ସେଥିପାଇଁ ଏବ୍ରୀ 10 ପର୍ବର 4 ପଦରେ ଲେଖା ଅଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ଆସନ୍ତୁ ଏହାପରେ ସେହି ହୋମବଳିର ପଦ୍ଧତି ସମ୍ପର୍କରେ କିଛି ଆଲୋଚନା କରିବା। ଦେଖନ୍ତୁ, 5 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହୁଁ ସେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ଗୋବତ୍ସକୁ ବଧ କରିବ, ଆଉ ହାରୋଣର ପୁତ୍ର ଯାଜକଗଣ ତାହାର ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାର ସମୀପସ୍ଥ ବେଦୀ ଉପରେ ଚାରିଆଡ଼େ ଛିଞ୍ଚିବେ। ପୁଣି ସେ ସେହି ହୋମବଳିର ଚର୍ମ କାଢ଼ି ତାହା ଖଣ୍ଡ ଖଣ୍ଡ କରିବ। ଅନନ୍ତର ହାରୋଣ ଯାଜକର ପୁତ୍ରଗଣ ସେହି ବେଦୀ ଉପରେ ଅଗ୍ନି ରଖିବେ ଓ ଅଗ୍ନି ଉପରେ କାଷ୍ଠ ସଜାଇବେ। ପୁଣି ହାରୋଣର ପୁତ୍ର ଯାଜକମାନେ ବେଦୀ ଉପରିସ୍ଥ ଅଗ୍ନି ଓ କାଷ୍ଠ ଉପରେ ସେହି ଖଣ୍ଡ ସକଳ, ମସ୍ତକ ଓ ବସା ରଖିବେ। ମାତ୍ର ସେ ତାହାର ଅନ୍ତ୍ର ଓ ପଦ ଜଳରେ ଧୌତ କରିବ। ତେଣୁ ଯାଜକ ବେଦୀ ଉପରେ ତାହା ସବୁ ଦଗ୍ଧ କରିବ। ତାହା ହୋମବଳି ଅର୍ଥାତ୍ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ଦେଖନ୍ତୁ, ସେହି ପାପୀ ମନୁଷ୍ୟ ସେହି ସମାଗମ ତମ୍ବୁର ଦ୍ୱାର ନିକଟକୁ ଆଣିବାକୁ ଥିଲା, ଯେଉଁଠାରେ କି ସେ ଯାଜକଙ୍କ ସହିତ ସାକ୍ଷାତ କରିପାରୁଥିଲା ଓ ସେ ନିଜେ ସେହି ପଶୁକୁ ବଧ କରୁଥିଲା। କିନ୍ତୁ 14 ଓ 15 ପଦରେ ଆମେ ଏକ ଭିନ୍ନତା ଦେଖୁ ଯେ ସେଠାରେ ଯାଜକ ସେହି ପକ୍ଷୀକି ମୋଡ଼ି ତାକୁ ବେଦୀ ଉପରେ ଦଗ୍ଧ କରିବାକୁ ଥିଲା। ତେବେ ଏହି ଭିନ୍ନତା ନେଇ ଆମେ ପରେ ଆଲୋଚନା କରିବା। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏକ ନିରୀହ ପଶୁ ବା ପକ୍ଷୀ ଜଣେ ଦୋଷୀ ନିମନ୍ତେ ମୃତ୍ୟୁବରଣ କରୁଥିଲା। ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଜଣେ ଦୋଷୀ ନିମନ୍ତେ ମୃତ୍ୟୁବରଣ କଲେ। ସେଥିପାଇଁ ପ୍ରଥମ ପିତର 3 ପର୍ବର 18 ପଦରେ ଏହିପରି ଲେଖା ଅଛି, ଯେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ପ୍ରିୟ ବନ୍ଧୁ, ଆଜି ଆମର ପାପ ହିଁ ପ୍ରଭୁ ଯୀଶୁଙ୍କୁ କ୍ରୁଶାର୍ପିତ କରିଅଛି। କାରଣ ଆପଣ କିମ୍ବା ମୁଁ, ଆମେ ଯଦି ପାପ କରିନଥାନ୍ତୁ, ତାହେଲେ ପ୍ରଭୁ ଯୀଶୁଙ୍କୁ କେହି କ୍ରୁଶାର୍ପିତ କରିନଥାନ୍ତେ। କିନ୍ତୁ ଆପଣଙ୍କର ପାପ ନିମନ୍ତେ ଓ ମୋର ପାପ ନିମନ୍ତେ ସେ କ୍ରୁଶାର୍ପିତ ହେଲେ, ଯେପରି ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆପଣ ଓ ମୁଁ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୋଇପାରୁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ବଳିଦାନ ବଧ ହେବାକୁ ଥିଲା, କାରଣ ବିନା ରକ୍ତପାତରେ ପାପମୋଚନ ହୁଏ ନାହିଁ। ତେଣୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ହିଁ କେବଳ ଆମକୁ ଆମର ସମସ୍ତ ପାପରୁ ଧରି ପରିଷ୍କାର କରେ।
ଆପଣ ଦେଖନ୍ତୁ, ସେହି ପଶୁକୁ ବଧ କରିବା ପରେ ଯାଜକ ତହିଁର ରକ୍ତ ନେଇ ବେଦୀ ଉପର ଚାରିଆଡ଼େ ଛିଞ୍ଚୁଥିଲେ, କାରଣ ସେହି ରକ୍ତ ଜୀବନକୁ ଉପସ୍ଥାପିତ କରୁଥିଲା ଓ ସେହି ସେଚନ ସେହି ରକ୍ତକୁ ଈଶ୍ୱରଙ୍କୁ ପ୍ରଦାନ କରୁଥିଲା। ପ୍ରତ୍ୟେକ ବିଷୟ ବିଧିବଦ୍ଧ ଭାବରେ କରାଯାଉଥିଲା, କାରଣ ଈଶ୍ୱର ଆମମାନଙ୍କର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ମାତ୍ର ଶୃଙ୍ଖଳାର ଈଶ୍ୱର। ଆପଣ ଆହୁରି ମଧ୍ୟ ଲକ୍ଷ୍ୟ କରିବେ ଯେ ସେହି ହୋମବଳି ସମ୍ପୂର୍ଣ୍ଣ ଅଗ୍ନିରେ ଦଗ୍ଧ ହେଉଥିଲା। ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କର ଆଭ୍ୟନ୍ତରୀଣ ଜୀବନକୁ ନେଇ ଆଜି ମଧ୍ୟ ଲୋକେ ଅନେକ ପରୀକ୍ଷା ନିରୀକ୍ଷା କରନ୍ତି ଓ ଆଲୋଚନା କରନ୍ତି। ତାହାଙ୍କ ବିଷୟ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତବ୍ୟକ୍ତ କରନ୍ତି, ମାତ୍ର ସେ ସେହି ଉଦ୍ଧାରକର୍ତ୍ତା ଓ ସେ ହେଉଛନ୍ତି ଅପରିବର୍ତ୍ତନୀୟ। ସେ ହେଉଛନ୍ତି ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ସେ ନିଷ୍ପାପୀ ଓ ନିଷ୍କଳଙ୍କ ପୁରୁଷ। ତାହାଙ୍କର କାର୍ଯ୍ୟକଳାପ ପିତା ଈଶ୍ୱରଙ୍କର ସନ୍ତୋଷଜନକ ଥିଲା ଓ ସେ ତାହାଙ୍କର ପ୍ରିୟ ପୁତ୍ର, ଯାହାଙ୍କଠାରେ ତାହାଙ୍କର ପରମ ସନ୍ତୋଷ। ଏହାପରେ 10 ପଦରୁ 13 ପଦ ମଧ୍ୟରେ ପୁନର୍ବାର ଦେଖିବେ ଯେ ସେହି ହୋମବଳିର ମେଷ କି ଛାଗ ସମ୍ପୂର୍ଣ୍ଣ ରୂପେ ଖଣ୍ଡ ଖଣ୍ଡ କରାଯାଇ ଅଗ୍ନିରେ ଦଗ୍ଧ କରାଯାଉଥିଲା। ତେବେ ଏହି ଅଗ୍ନି ଯାହାକି ସେହି ବେଦୀ ଉପରେ ବ୍ୟବହାର କରାଯାଉଥିଲା, ଏହା କୌଣସି ବିଚାରକୁ ବା ପରିଷ୍କୃତ କରିବା ବିଷୟକୁ ଦର୍ଶାଉନଥିଲା, ମାତ୍ର ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପିତା ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତର ଜୀବନକୁ ଦର୍ଶାଉଥିଲା। କାରଣ ଏହା ମଧ୍ୟ ଆବଶ୍ୟକ ଯଦି ଆମେ ସତ୍ୟ ଓ ଆତ୍ମାରେ ଈଶ୍ୱରଙ୍କର ଉପାସନା କରିବାକୁ ଚାହୁଁ। କାରଣ ଦ୍ୱିତୀୟ ବିବରଣ 4 ପର୍ବର 24 ପଦରେ ଲେଖା ଅଛି, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଗ୍ରାସକାରୀ ଅଗ୍ନି, ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନ, କିନ୍ତୁ ଆମେ ଯଦି ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ତାହାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଚେଷ୍ଟା କରୁ ବା ତାହାଙ୍କର ପୂଜା ଆରାଧନା କରି ତାହାଙ୍କୁ ଗୌରବ ଦେବା ନିମନ୍ତେ ଚେଷ୍ଟା କରୁ, ତାହେଲେ ତାହା କେବେ ହେଲେ ସମ୍ଭବପର ନୁହେଁ। କାରଣ ପ୍ରଭୁଙ୍କର ସନ୍ତୋଷଭାଜନ ହୋଇ ରହିବାକୁ ହେଲେ ଓ ତାହାଙ୍କର ସେବା କରିବାକୁ ହେଲେ ନିଜକୁ ଶୁଚି ତଥା ପବିତ୍ର ରଖିବାକୁ ହେବ। କିନ୍ତୁ ଆମେ ଏହି ପବିତ୍ରତା ଉପରେ ଗୁରୁତ୍ୱ ଦେଇନଥାଉ, ମାତ୍ର ନିଜର ମନ ମୁତାବକ ଈଶ୍ୱରଙ୍କର ସେବା, ପୂଜା ଓ ଆରାଧନା କରିଥାଉ, କିନ୍ତୁ ତାହା ଗ୍ରହଣଯୋଗ୍ୟ ନୁହେଁ। ଏହାପରେ 14ରୁ 16 ପଦରେ ଆମେ ଦେଖୁ ଯେ ଈଶ୍ୱର ଗରିବ ଲୋକମାନଙ୍କ ନିମନ୍ତେ ମଧ୍ୟ ଉପାୟ ପ୍ରସ୍ତୁତ କରିଥିଲେ। ଯଦି ଜଣେ ଗରିବ ଲୋକ ବୃଷ କି ମେଷ ବଳିଦାନ କରିପାରୁନଥିଲା, ତହିଁର ପ୍ରତିବଦଳରେ ପକ୍ଷୀମାନଙ୍କ ମଧ୍ୟରୁ ଘୁଘୁ ଅବା କାପ୍ତା ଛୁଆ ସେ ବଳିଦାନ କରିପାରୁଥିଲା। ଆପଣଙ୍କର ମନେଥିବ ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେତେବେଳେ ତାହାଙ୍କର ପିତାମାତା ଘୁଘୁ ଉତ୍ସର୍ଗ କରିଥିଲେ, କାରଣ ତାହାଙ୍କର ପିତାମାତା ଗରିବ ଥିଲେ ଓ ସେ ମଧ୍ୟ ଗରିବ ପରିବାର ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ଯେପରି ସେ ଦୀନହୀନମାନଙ୍କର ସଙ୍ଗୀ ହୋଇପାରନ୍ତି। ଏହାପରେ ସେହି ହୋମବଳିର କାରଣ ସମ୍ପର୍କରେ କିଛି ଲକ୍ଷ୍ୟ କରିବା। ଦେଖନ୍ତୁ, 17 ପଦରେ ଲେଖା ଅଛି, ଆଉ ପକ୍ଷମୂଳ ଚିରିବ, ମାତ୍ର ଦ୍ୱିଖଣ୍ଡ କରିବ ନାହିଁ। ପୁଣି ଯାଜକ ବେଦୀ ଉପରିସ୍ଥ ଅଗ୍ନି ଓ କାଷ୍ଠ ଉପରେ ଦଗ୍ଧ କରିବ, ତହିଁରେ ତାହା ହୋମବଳି ଅର୍ଥାତ୍ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ଏହା ହେଉଛି ତୃତୀୟ ଥର ଯାହାକି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ବୋଲି ଲେଖାଯାଇଅଛି। ଏହା ହିଁ ଏହି ହୋମବଳିର କାରଣ ଦର୍ଶାଏ। ଏହା ହିଁ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଦେଖିବାକୁ ପାଆନ୍ତି। ଯଦି ଆମେ ଲେବୀୟ ପୁସ୍ତକ 6 ପର୍ବର 8 ପଦରୁ 13 ପଦ ମଧ୍ୟରେ ଲକ୍ଷ୍ୟ କରିବା, ତାହେଲେ ସେଠାରେ ଏହି ହୋମବଳିର ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇପାରିବା। ପ୍ରାତଃକାଳରେ ଏବଂ ସନ୍ଧ୍ୟାବେଳେ ଏହି ହୋମବଳି ହାରଣ ମହାଯାଜକ ଓ ଯାଜକମାନଙ୍କ ଦ୍ୱାରା ଇସ୍ରାଏଲ୍ ଜାତି ପକ୍ଷରୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରାଯାଉଥିଲା, ଯାହାକି ଆମେ ଯାତ୍ରା ପୁସ୍ତକ 29 ପର୍ବର 38ରୁ 46 ପଦରେ ଦେଖିବାକୁ ପାଉ। ଏହାକୁ ନିତ୍ୟ ହୋମ ବୋଲି କୁହାଯାଉଥିଲା, ଯାହାକୁ କି ପୁରୁଷାନୁକ୍ରମେ ପାଳନ କରିବାକୁ ଥିଲା। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ସେହି କ୍ରୁଶ ଉପରେ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ଓ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବା ଦ୍ୱାରା ସେ ଆଜି ମଧ୍ୟ ଜୀବିତ ଓ ସେ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। ତେଣୁ ଏହିପରି ଭାବେ ଏହି ହୋମବଳି ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ଓ କାର୍ଯ୍ୟକୁ ପ୍ରକାଶ କରେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ଓ ସେ ତାହାଙ୍କଠାରେ ସନ୍ତୁଷ୍ଟ ଅଟନ୍ତି ଏବଂ ସେ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କୁ ଦେଖନ୍ତି। ସେଥିପାଇଁ ରୋମୀୟ 3 ପର୍ବର 21ରୁ 24 ପଦରେ ଲେଖା ଅଛି, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କୁ ଓ ମୋତେ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
କିନ୍ତୁ ଆମେ କ'ଣ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ କି? କିନ୍ତୁ ସେ ହେଉଛନ୍ତି ଆମମାନଙ୍କର ଏକମାତ୍ର ପାପରୁ ଉଦ୍ଧାରକର୍ତ୍ତା ଓ ସେ ହେଉଛନ୍ତି ଆମମାନଙ୍କର ଧାର୍ମିକତା। ତେଣୁ ଆସୁ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିମନ୍ତେ ବଞ୍ଚୁ। ତେବେ ଏହିଠାରେ ଆମେ ଲେବୀୟ ପୁସ୍ତକର ପ୍ରଥମ ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ ଦୁଇ ପର୍ବଟି ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ଦୁଇ ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଭକ୍ଷ୍ୟ ନୈବେଦ୍ୟ। ଏହି ଭକ୍ଷ୍ୟ ନୈବେଦ୍ୟ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ଓ ତାହାଙ୍କର କାର୍ଯ୍ୟକୁ ପ୍ରକାଶ କରେ। ହୋମବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ପ୍ରକାଶ କରୁଥିଲା ଓ ତାହାଙ୍କୁ ପୂରାପୂରି ଭାବେ ପ୍ରକାଶ କରୁଥିଲା। କିନ୍ତୁ ଭକ୍ଷ୍ୟ ନୈବେଦ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବତ୍ୱକୁ ଅତି ସୁନ୍ଦର ତଥା ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପିତ କରୁଥିଲା। ଏହି ଭକ୍ଷ୍ୟ ନୈବେଦ୍ୟକୁ ପ୍ରସ୍ତୁତ କରି ଉତ୍ସର୍ଗ କରାଯାଉଥିଲା କିମ୍ବା ସେହିପରି ମଧ୍ୟ ଉତ୍ସର୍ଗ କରାଯାଉଥିଲା। ହାରଣ ମହାଯାଜକ ଓ ତାହାର ପୁତ୍ରମାନେ ସେମାନଙ୍କର ଅଂଶ ରୂପେ ଏହି ଭକ୍ଷ୍ୟ ନୈବେଦ୍ୟରୁ କିଛି ଅଂଶ ଗ୍ରହଣ କରୁଥିଲେ। ଏହା ହାରଣଙ୍କର ପରିବାରର ସମସ୍ତ ପୁରୁଷମାନଙ୍କ ଦ୍ୱାରା ଭୋଜନ କରାଯିବାକୁ ଥିଲା। ଏହି ଭକ୍ଷ୍ୟ ନୈବେଦ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବତ୍ୱକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରେ। ଈଶ୍ୱରଙ୍କର ମହତ ଅଭିମତ ବା ଯୋଜନା ପ୍ରଭୁ ଯୀଶୁଙ୍କ ଜୀବନରେ ସାଧିତ ହେଲା। ସେ ହେଉଛନ୍ତି ଦ୍ୱିତୀୟ ମନୁଷ୍ୟ, ମାତ୍ର ଶେଷ ଆଦମ। ପ୍ରଥମ ମନୁଷ୍ୟ ଆଦମଙ୍କ ଦ୍ୱାରା ପାପ ଜଗତରେ ପ୍ରବେଶ କଲା, ମାତ୍ର ଦ୍ୱିତୀୟ ଆଦମଙ୍କ ଦ୍ୱାରା ଧାର୍ମିକତା ସାଧିତ ହେଲା। ସେ ପାପିଷ୍ଠ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ନିଜେ ଏହି ଜଗତକୁ ମନୁଷ୍ୟ ରୂପରେ ଆଗମନ କଲେ। ସେ ହେଉଛନ୍ତି ଶେଷ ଆଦମ ଓ ଯେଉଁମାନେ ଆତ୍ମିକ ଜୀବନରେ ନୂତନ ସ୍ୱଭାବ ଧାରଣ କରିଅଛନ୍ତି, ସେ ସେମାନଙ୍କର ମସ୍ତକ ଅଟନ୍ତି, କାରଣ ସେମାନେ ସେହି ସ୍ୱର୍ଗୀୟ ପରିବାରର ସଦସ୍ୟ ହୁଅନ୍ତି। ସେଥିପାଇଁ ପ୍ରଥମ ଯୋହନ 3 ପର୍ବର 2 ପଦରେ ଲେଖା ଅଛି, ହେ ପ୍ରିୟମାନେ, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। କିନ୍ତୁ ଦୁଃଖର ବିଷୟ, ଈଶ୍ୱରଙ୍କ ସୃଷ୍ଟି ମଧ୍ୟରେ ମନୁଷ୍ୟ ଜୀବନରେ ଆଜି ତହିଁରେ ବିଫଳତା ଦେଖାଦେଇଛି। ମନୁଷ୍ୟ ଅଧାର୍ମିକତାରେ କାଳକ୍ଷେପଣ କରୁଅଛି। ମନୁଷ୍ୟ ଆଜି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ପାପରେ ପତିତ ହୋଇଅଛି। ସେଥିପାଇଁ ରୋମୀୟ 3 ପର୍ବର 23 ପଦରେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ଦୁର୍ବଳତା ସବୁ ଜାଣନ୍ତି। ଆମେ କେବେ ହେଲେ ନିଜର ଧର୍ମକର୍ମ ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହୋଇପାରିବା ନାହିଁ, କାରଣ ଆମେ ଦୁର୍ବଳ ମନୁଷ୍ୟ। କିନ୍ତୁ ଈଶ୍ୱର ହେଉଛନ୍ତି ପବିତ୍ର ଓ ସେ ଆମମାନଙ୍କ ଜୀବନରୁ ସେହି ପବିତ୍ରତା ଆଶା କରନ୍ତି। ମାତ୍ର ଆମେ ପାପରେ ପତିତ ହେବାରୁ ସେ ଆମମାନଙ୍କ ଉଦ୍ଧାର ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। ସେ ତାଙ୍କର ଅଦ୍ୱିତୀୟ ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯେ କି ମାନବ ରୂପରେ ଆସି ନିଷ୍ପାପ ଓ ନିଷ୍କଳଙ୍କ ଭାବେ ଜୀବନଯାପନ କରି ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ସେ ଈଶ୍ୱରଙ୍କୁ ଏହି ଜଗତ ନିକଟରେ ପ୍ରକାଶ କଲେ। ସେ ଈଶ୍ୱରଙ୍କର ସନ୍ତୋଷପାତ୍ର ଥିଲେ। ତାଙ୍କର ମାନବତା ମଧ୍ୟରେ ଈଶ୍ୱରଙ୍କର ମହିମା ପ୍ରକଟିତ ହେଉଥିଲା। ତାଙ୍କର ଉତ୍ତମତା ବାସ୍ତବରେ ତୁଷ୍ଟିଜନକ ସୁଗନ୍ଧି ଥିଲା। ତାଙ୍କର ଏହି ଜଗତ ମଧ୍ୟରେ ରହଣି ଏକ ଆଶୀର୍ବାଦଜନକ ଥିଲା। ତାଙ୍କର ଏହି ଜଗତକୁ ଆଗମନ ମାନବ ଜାତି ପ୍ରତି ଏକ ନୂତନ ଆଶା ଓ ଭରସାର କାରଣ ହେଲା। ତାଙ୍କର ଆଦର୍ଶମୟ ଜୀବନ ମାନବ ଜାତିର ଇତିହାସରେ ଏକ ଗଭୀର ରେଖାପାତ କରିଅଛି। ଏହି ନୈବେଦ୍ୟ ମଧ୍ୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିଲକ୍ଷିତ ହୁଏ। ପ୍ରଥମଟି ହେଲା କେତେକ ଉପକରଣ ଯାହାକି ଏହି ନୈବେଦ୍ୟ ମଧ୍ୟରେ ବ୍ୟବହୃତ ହେଉଥିଲା ଓ ଆଉ କେତେକ ଉପକରଣ ଯାହାକି ଏହି ନୈବେଦ୍ୟ ମଧ୍ୟରେ ବ୍ୟବହାର କରାଯାଉନଥିଲା। ତେବେ ଆସନ୍ତୁ ବର୍ତ୍ତମାନ ସେହି ସମସ୍ତ ବିଷୟ ନେଇ ଏହି ଦୁଇ ପର୍ବ ମଧ୍ୟରେ ଲକ୍ଷ୍ୟ କରିବା। ଦେଖନ୍ତୁ, ଦୁଇ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆଉ କେହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ଷ୍ୟ ନୈବେଦ୍ୟ ଆଣିଲେ ସରୁ ମଇଦା ତାହାର ନୈବେଦ୍ୟ ହେବ, ପୁଣି ସେ ତହିଁ ଉପରେ ତୈଳ ଢାଳି କୁନ୍ଦୁରୁ ଦେବ। ଆପଣ ଦେଖନ୍ତୁ, ଏହି ଭକ୍ଷ୍ୟ ନୈବେଦ୍ୟରେ ସରୁ ମଇଦା ବ୍ୟବହାର କରାଯାଉଥିଲା, ଯାହାକି ସେହି ସମୟରେ ପାଇବା ସେତେ ସହଜ ନଥିଲା। କାରଣ ସେହି ସମୟରେ ଏହି ସରୁ ମଇଦା ପ୍ରସ୍ତୁତ କରିବା ନିମନ୍ତେ କୌଣସି କଳକାରଖାନା ନଥିଲା, ମାତ୍ର ଏହାକୁ ହାତରେ ଅର୍ଥାତ୍ ଚକିରେ ପେଶି ପ୍ରସ୍ତୁତ କରୁଥିଲେ ଏବଂ ସେଥି ନିମନ୍ତେ ଅଧିକ ସମୟ ମଧ୍ୟ ଲାଗୁଥିଲା ଓ ଏହାକୁ ଭଲ ଭାବେ ପେଶାଯାଉଥିଲା। ତେବେ ଏହି ସରୁ ମଇଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ସେ ଜଣେ ସାଧାରଣ ବ୍ୟକ୍ତି ଥିଲେ, କିନ୍ତୁ ଆମମାନଙ୍କର ବ୍ୟକ୍ତିତ୍ୱ ତୁଳନାରେ ତାହାଙ୍କର ବ୍ୟକ୍ତିତ୍ୱ ସ୍ଥିର ଓ ଅପରିବର୍ତ୍ତନୀୟ ଥିଲା। କାରଣ ଆମମାନଙ୍କର ପାପମୟ ଜୀବନ ଆଜି ଆମମାନଙ୍କର ବ୍ୟକ୍ତିତ୍ୱକୁ କ୍ଷୁଣ୍ଣ କରିଅଛି, ତହିଁର ଭାରସାମ୍ୟ ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କ ବ୍ୟକ୍ତିତ୍ୱର ପ୍ରତ୍ୟେକ କ୍ଷେତ୍ରରେ ସେ ସଦାସର୍ବଦା ଭାରସାମ୍ୟ ରକ୍ଷା କରୁଥିଲେ। ସେ ତାହାଙ୍କର ଶିକ୍ଷାରେ, କର୍ମରେ ଓ ଆଚରଣରେ ଭାରସାମ୍ୟ ରକ୍ଷା କରିଥିଲେ। ତାହାଙ୍କର କେହି ସମକକ୍ଷ ହୋଇପାରୁନଥିଲେ। ସେ କେବଳ କଥାରେ ନୁହେଁ, ମାତ୍ର ତାହାଙ୍କର କାର୍ଯ୍ୟରେ ମଧ୍ୟ ପ୍ରମାଣିତ କରୁଥିଲେ।
ମାତ୍ର ତଥାପି ସେ ଆମମାନଙ୍କର ପାପ ନିମନ୍ତେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ ଓ ଈଶ୍ୱରଙ୍କର ଅଭିମତକୁ ସଫଳ କରି ତାହାଙ୍କ ଦ୍ୱାରା ମହିମାନ୍ୱିତ ହେଲେ। ଆହୁରି ଲେଖା ଅଛି, ପୁଣି ସେ ତହିଁ ଉପରେ ତୈଳ ଢାଳି କୁନ୍ଦୁରୁ ଦେବ। ତୈଳ ପବିତ୍ର ଆତ୍ମାଙ୍କୁ ଉପସ୍ଥାପିତ କରେ। ତୈଳ ନୈବେଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ଏବଂ ଏହା ବିଭିନ୍ନ ପ୍ରକାରେ ବ୍ୟବହୃତ ହେଉଥିଲା। ବାସ୍ତବରେ ପ୍ରଭୁ ଯୀଶୁଙ୍କର ମାନବତ୍ୱ ମଧ୍ୟରେ ପବିତ୍ର ଆତ୍ମାଙ୍କର ପ୍ରାଧାନ୍ୟତା ଲକ୍ଷ୍ୟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଲୂକ ପ୍ରଥମ ପର୍ବର 35 ପଦରେ ଲେଖା ଅଛି, ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ କରିଥିଲେ। ମାଥିଉ 3 ପର୍ବର 16-17 ପଦରେ ଲେଖା ଅଛି ଯେ ପବିତ୍ର ଆତ୍ମା କପୋତ ପରି ତାହାଙ୍କ ଉପରେ ଅବତରଣ କଲେ। ମାର୍କ ପ୍ରଥମ ପର୍ବର 12 ପଦରେ ଲେଖା ଅଛି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ। ଏବଂ ଯୋହନ 3 ପର୍ବର 34 ପଦରେ ଓ ମାଥିଉ 12 ପର୍ବର 28 ପଦରେ ଲେଖା ଅଛି ଯେ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିଚାଳିତ ହୋଇ ଶିକ୍ଷା ଦେଉଥିଲେ, ଆଶ୍ଚର୍ଯ୍ୟ କର୍ମମାନ ସାଧନ କରୁଥିଲେ ଓ ନିଜକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଥିଲେ। ତେଣୁ ଚିନ୍ତା କରନ୍ତୁ, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ମାନବତ୍ୱ ମଧ୍ୟରେ ପବିତ୍ର ଆତ୍ମାଙ୍କୁ ଆବଶ୍ୟକ କରୁଥିଲେ, ତାହେଲେ ଆମମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କର ଆବଶ୍ୟକତା କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ? କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଓ ସାହାଯ୍ୟ ବିନା ଆମେ ଅସହାୟ ଓ ଶକ୍ତିହୀନ ଓ ଅନାଥ। ଯେହେତୁ ସେ ହିଁ କେବଳ ଆମମାନଙ୍କୁ ଶକ୍ତିଯୁକ୍ତ କରିପାରନ୍ତି ଓ ଶକ୍ତିର ସହିତ ବ୍ୟବହାର କରିପାରନ୍ତି ଓ ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେଇପାରନ୍ତି। କିନ୍ତୁ ଆମେ ପବିତ୍ର ଆତ୍ମାଙ୍କର ସହାୟତା ବିନା କିଛି ଉତ୍ତମ ବିଷୟ ସାଧନ କରିପାରିବା ନାହିଁ। ଦେଖନ୍ତୁ, ସେହି କୁନ୍ଦୁରୁ ମଧ୍ୟ ସେହି ଭକ୍ଷ୍ୟ ନୈବେଦ୍ୟରେ ବ୍ୟବହାର କରାଯାଉଥିଲା ଓ ଏହାକୁ ଏକ ସ୍ୱତନ୍ତ୍ର ଉପାୟରେ ପ୍ରସ୍ତୁତ କରାଯାଉଥିଲା। ଏହା ଏକ ସୁଗନ୍ଧି ଦ୍ରବ୍ୟ ଥିଲା ଓ ଏହାକୁ ଏକ ପ୍ରକାର ସୁଗନ୍ଧି ଧୂପ ସହିତ ମିଶାଯାଉଥିଲା, ଯାହାକି ଆପଣ ଯାତ୍ରା ପୁସ୍ତକ 30 ପର୍ବର 34 ପଦ ପାଠ କଲେ ଜାଣିପାରିବେ। କିନ୍ତୁ ଏହି ସୁଗନ୍ଧି ଦ୍ରବ୍ୟ ନିଜର ସ୍ୱତନ୍ତ୍ରତା ରକ୍ଷା କରୁଥିଲା। ଏହାକୁ ଏକ ପ୍ରକାର ଉଦ୍ଭିଦ ବା ଗଛର ଛେଲି କିମ୍ବା ପତ୍ରରୁ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ଏହାର ସୁଗନ୍ଧ ସେତେବେଳେ ବାହାରୁଥିଲା ଯେତେବେଳେ କି ଏହାକୁ ଭଲ ଭାବେ ଦଳାଯାଉଥିଲା ବା ଚିପୁଡ଼ା ଯାଉଥିଲା ବା ଜଳାଯାଉଥିଲା କିମ୍ବା ଏହାକୁ ଚପାଇ ଦିଆଯାଉଥିଲା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଜୀବନକୁ ଦର୍ଶାଏ, ଯିଏକି ସମସ୍ତ ଦୁଃଖ କଷ୍ଟ, ତାଡ଼ନା ଓ ସମସ୍ୟା ମଧ୍ୟ ଦେଇ ଗତି କରି ନିଜର ଜୀବନର ସୁଗନ୍ଧକୁ ଜଗତ ନିକଟରେ ପ୍ରକାଶ କରିଥିଲେ। ଏହା ହିଁ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଦେଖିଥିଲେ ଓ ତାହାଙ୍କଠାରେ ସନ୍ତୁଷ୍ଟ ଥିଲେ। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରୁ ସେହି ଚମତ୍କାର ସୁଗନ୍ଧି ପ୍ରକାଶିତ ହୋଇଥିଲା ଓ ଆଜି ମଧ୍ୟ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ସେହି ସୁଗନ୍ଧି ପ୍ରକାଶିତ ହେବା ଆବଶ୍ୟକ, ଯଦି ଆମେ ତାହାଙ୍କର ସନ୍ତାନ ହୋଇଅଛୁ। ଦେଖନ୍ତୁ, ଏହି ଭକ୍ଷ୍ୟ ନୈବେଦ୍ୟକୁ ଏହି ପ୍ରକାର ଉତ୍ସର୍ଗ କରାଯାଉଥିଲା, ଯାହାକି 2 ଓ 3 ପଦରେ ଲେଖା ଅଛି। ଦେଖନ୍ତୁ, ଯାଜକମାନେ ଏହି ଭକ୍ଷ୍ୟ ନୈବେଦ୍ୟରୁ କିଛି ଅଂଶ ଗ୍ରହଣ କରିବାକୁ ଥିଲା, ଅର୍ଥାତ୍ ଭକ୍ଷ୍ୟ ନୈବେଦ୍ୟର ପ୍ରତ୍ୟେକ ଅଂଶରୁ କିଛି କିଛି ଅଂଶ ଗ୍ରହଣ କରିବାକୁ ଥିଲା ଏବଂ ଅବଶିଷ୍ଟାଂଶ ମିଶାଯାଇ ସେହି ବେଦୀ ଉପରେ ଦଗ୍ଧ କରିବାକୁ ଥିଲା। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯଦିଓ ଏହି ଭକ୍ଷ୍ୟ ନୈବେଦ୍ୟରେ ରକ୍ତ ଦିଆଯାଉନଥିଲା, ମାତ୍ର ତଥାପି ଏହାକୁ ସେହି ବେଦୀ ଉପରେ ଦଗ୍ଧ କରାଯାଉଥିଲା। ଏଠାରେ ଅଗ୍ନି ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଏହା ଥିଲା ମିଶ୍ରିତ ମାତ୍ର ଅପକ୍ୱ ଭକ୍ଷ୍ୟ ନୈବେଦ୍ୟ। ଆସନ୍ତୁ ଏହାପରେ ଦେଖିବା ମିଶ୍ରିତ ମାତ୍ର ପକ୍ୱ ଭକ୍ଷ୍ୟ ନୈବେଦ୍ୟ। 2 ପର୍ବର 4 ପଦରୁ 13 ପଦ ମଧ୍ୟରେ ଏହି ମିଶ୍ରିତ ତଥା ପକ୍ୱ ଭକ୍ଷ୍ୟ ନୈବେଦ୍ୟ ବିଷୟ ନେଇ ଉଲ୍ଲେଖ କରାଯାଇଅଛି। କିନ୍ତୁ ମୁଁ ସେହି ସମସ୍ତ ପଦଗୁଡ଼ିକୁ ଅଧ୍ୟୟନ କରିବାକୁ ଯାଉନାହିଁ, ମାତ୍ର ସଂକ୍ଷେପରେ ଏହାର କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହେଁ। ଏହି ଭକ୍ଷ୍ୟ ନୈବେଦ୍ୟରେ ମଧ୍ୟ ସରୁ ମଇଦା ଓ ତୈଳ ବ୍ୟବହାର କରାଯାଉଥିଲା ଏବଂ ଅଗ୍ନି ମଧ୍ୟ ବ୍ୟବହାର କରାଯାଉଥିଲା। କିନ୍ତୁ ଏହି ଅଗ୍ନି ଈଶ୍ୱରଙ୍କର ବିଚାରକୁ ଦର୍ଶାଏ ନାହିଁ, ମାତ୍ର ପବିତ୍ରୀକରଣର ଶକ୍ତି ଓ କ୍ଷମତାକୁ ଦର୍ଶାଏ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସେହି ମିଷ୍ଟତା ଆଣିଦେଇଥିଲା। କାରଣ ଏହି ଭକ୍ଷ୍ୟ ନୈବେଦ୍ୟ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ନିକଟରେ ଅଗ୍ନିକୃତ ଉପହାର ରୂପେ ଉତ୍ସର୍ଗ କରାଯାଉଥିଲା ଓ ଈଶ୍ୱର ଖ୍ରୀଷ୍ଟଙ୍କର ଜୀବନ ଓ ତାଙ୍କର କାର୍ଯ୍ୟକଳାପରେ ଯେ ସନ୍ତୁଷ୍ଟ ଥିଲେ, ଏହି ଭକ୍ଷ୍ୟ ନୈବେଦ୍ୟ ତହିଁର ନିଦର୍ଶନ ସ୍ୱରୂପ ଥିଲା। କାରଣ ସେ ଯେତେ ପରୀକ୍ଷା ଓ ସମସ୍ୟାର ସମୟ ମଧ୍ୟ ଦେଇ ଗତି କରୁଥିଲେ, ତାହାଙ୍କ ଜୀବନରୁ ସେତେ ମିଷ୍ଟତା ନିର୍ଗତ ହେଉଥିଲା, ଯାହାକି ଜଣେ ସାଧାରଣ ମନୁଷ୍ୟ ଜୀବନରେ ଦେଖାଯିବା ସମ୍ଭବ ନୁହେଁ। ଏଥିସହିତ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ଏହି ଭକ୍ଷ୍ୟ ନୈବେଦ୍ୟର ଅବଶିଷ୍ଟାଂଶ ହାରଣ ମହାଯାଜକ ଓ ତାହାଙ୍କର ସନ୍ତାନମାନେ ଗ୍ରହଣ କରିବାକୁ ଥିଲା, ଯାହାକି ବିଶ୍ୱାସୀମାନଙ୍କର ଖ୍ରୀଷ୍ଟଙ୍କ ସହିତ ଈଶ୍ୱରଙ୍କଠାରେ ଅଂଶୀ ହେବା ବିଷୟକୁ ପ୍ରକାଶ କରେ। କିନ୍ତୁ ଆପଣ ଓ ମୁଁ, ଆମେ କ'ଣ ଖ୍ରୀଷ୍ଟଙ୍କଠାରେ ସେହି ମିଷ୍ଟତା ପାଇପାରିଛୁ କି? ଆମେ କ'ଣ ସେହି ମିଷ୍ଟତାର ଅଂଶୀ ହୋଇପାରିଛୁ କି? ଆମେ କ'ଣ ତାହାଙ୍କର ସେହି ସୁଗନ୍ଧି ଧୂପକୁ ଆଘ୍ରାଣ କରିପାରିଛୁ କି?
ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମର ଜୀବନ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସେହି ମିଷ୍ଟତାକୁ ଉପଲବ୍ଧି କରିପାରିବା ନାହିଁ କି ସେହି ସୁଗନ୍ଧକୁ ଆଘ୍ରାଣ କରିପାରିବା ନାହିଁ। ଏହି ନୈବେଦ୍ୟରେ ତାଡ଼ି କିମ୍ବା ମଧୁ ମିଶ୍ରିତ କରାଯାଉନଥିଲା। ଏହା ପ୍ରକାଶ କରେ ଯେ ଖ୍ରୀଷ୍ଟଙ୍କ ଜୀବନରେ କୌଣସି ମନ୍ଦତା ନଥିଲା କି ପାପ ନଥିଲା। କାରଣ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ତାଡ଼ି ମନ୍ଦ ଅର୍ଥରେ ବ୍ୟବହାର କରାଯାଏ। ପ୍ରଭୁ ଯୀଶୁ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ଫାରୁସୀମାନଙ୍କର ଖମୀର ବିଷୟରେ ସାବଧାନ ହୋଇଥାଅ, ଅର୍ଥାତ୍ ଫାରୁସୀମାନଙ୍କର ମନ୍ଦ ବା ଭୁଲ ଶିକ୍ଷା ପ୍ରତି ସାବଧାନ ହୋଇଥାଅ। ତାଛଡ଼ା ପବିତ୍ର ଧର୍ମଶାସ୍ତ୍ରର ବିଭିନ୍ନ ସ୍ଥାନରେ ଏହି ତାଡ଼ି ବା ଖମୀରକୁ ମନ୍ଦ ଅର୍ଥରେ ବ୍ୟବହାର କରାଯାଇଅଛି। ମଧୁ ମଧ୍ୟ ଏହି ନୈବେଦ୍ୟରେ ବ୍ୟବହାର କରାଯାଉନଥିଲା। ଏହା ସ୍ୱାଭାବିକ ମିଷ୍ଟତାକୁ ପ୍ରକାଶ କରୁଥିଲା। ଏହା ମଧ୍ୟ ତାଡ଼ି ପରି ଅମ୍ଳୀକୃତ କରୁଥିଲା। ଏହାର ସ୍ୱାଦ ଯଦିଓ ମିଷ୍ଟତା ଥିଲା, ମାତ୍ର ଏହାକୁ ସେହି ନୈବେଦ୍ୟରେ ବ୍ୟବହାର କରାଯାଉନଥିଲା। ଠିକ୍ ସେହିପରି ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ ବାହାରକୁ ଅତି ଧାର୍ମିକ ବା ସାଧୁ ବୋଲି ଦେଖାଇ ହୁଅନ୍ତି, ମାତ୍ର ସେମାନଙ୍କର ଅନ୍ତଃକରଣ ଦୁଷ୍ଟତା ଓ କପଟତାରେ ପରିପୂର୍ଣ୍ଣ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ସେହିପରି ନଥିଲା। ସେ ନିଷ୍ପାପୀ ଓ ନିଷ୍କଳଙ୍କ ଥିଲେ ଓ ତାହାଙ୍କର ଶିକ୍ଷା ମଧ୍ୟ ଅତି ଚମତ୍କାର ଓ ଅଧିକାରର ସହିତ ଥିଲା। ଏହି ଭକ୍ଷ୍ୟ ନୈବେଦ୍ୟରେ ଲବଣ ବ୍ୟବହାର କରାଯାଉଥିଲା। ଏହି ଲବଣ ଦ୍ରବ୍ୟକୁ ସୁରକ୍ଷିତ କରି ରଖୁଥିଲା। ଏହା ଉତ୍ସର୍ଗକାରୀ ଓ ଈଶ୍ୱରଙ୍କ ମଧ୍ୟରେ ଏକ ବିଶ୍ୱସ୍ତତାର ବିଷୟକୁ ପ୍ରକାଶ କରୁଥିଲା। ଖ୍ରୀଷ୍ଟ ହେଉଛନ୍ତି ବିଶ୍ୱସ୍ତ। ପ୍ରକାଶିତ ବାକ୍ୟ 19 ପର୍ବର 11 ପଦରେ ଲେଖା ଅଛି, ସେ ହେଉଛନ୍ତି ସତ୍ୟ ଓ ବିଶ୍ୱସ୍ତ। ସେ ହେଉଛନ୍ତି ପ୍ରଭୁ ଯୀଶୁ। ସେ ଆପଣାକୁ ଈଶ୍ୱରଙ୍କଠାରେ ଉତ୍ସର୍ଗ କଲେ। ଆମେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ନିଜ ନିଜକୁ ଉତ୍ସର୍ଗ କରିବା ଆବଶ୍ୟକ। ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ପୃଥିବୀର ଲବଣ। ତେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବାକୁ ହେବ। ଏହାପରେ 14ରୁ 16 ପଦରେ ପ୍ରଥମଜାତ ଫଳର ନୈବେଦ୍ୟ ଉତ୍ସର୍ଗ କରିବା ନେଇ ଉଲ୍ଲେଖ ହୋଇଅଛି। ଏହା ମଧ୍ୟ ଭକ୍ଷ୍ୟ ନୈବେଦ୍ୟ। ଏହି ନୈବେଦ୍ୟରେ ଅଗ୍ନିରେ ଭଜା ସୀସା, ତୈଳ ଓ କୁନ୍ଦୁରୁ ମଧ୍ୟ ବ୍ୟବହାର କରାଯାଉଥିଲା। ଏହା ମଧ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଥିଲା। ଏହି ଭକ୍ଷ୍ୟ ନୈବେଦ୍ୟ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନକୁ ପ୍ରକାଶ କରେ ଓ ଏହା ମଧ୍ୟ ବିଶ୍ୱାସୀମାନଙ୍କର ଖ୍ରୀଷ୍ଟଙ୍କ ପ୍ରତି ଉତ୍ସର୍ଗୀକୃତ ଜୀବନକୁ ଉପସ୍ଥାପିତ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।